ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ରେସିପି ଭେଜ୍ କ୍ରିସ୍ପି। ସେଥିପାଇଁ ଆମେ ନେଇ ନେବା red capsicum, flower, mushroom, broccoli, beans, baby corn, yellow capsicum। ଏସବୁକୁ ଆମେ ମିଡ଼ିୟମ୍ ସାଇଜ୍ରେ କଟିଂ କରିନେବା। କଟିଂ କରିସାରିଲା ପରେ ୟାକୁ ମ୍ୟାରିନେଟ୍ କରିବା ପାଇଁ ନେଇ ନେବା ଗୋଟେ ବର୍ତ୍ତନରେ ଆମେ କର୍ଣ୍ଣଷ୍ଟାର୍ଚ, କର୍ଣ୍ଣଫ୍ଲାୱାର 3 ଚାମଚ, ମଇଦା ନେଇ ନେବା ଆମେ 3 ଚାମଚ, ନେଇ ନେବା କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ, ଧନିଆ ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର, ଲୁଣ ନେଇ ନେବା ଆମେ ସ୍ୱାଦ ଅନୁସାରେ, ଚାଟ୍ ମସଲା ପାଉଡ଼ର ନେଇ ନେବା 1 ଚାମଚ, କିଛି ଫୁଡ଼୍ କଲର୍ ନେଇ ନେବା ଆଉ 2 କପ୍ ପାଣି ନେଇ ବ୍ୟାଟରକୁ ଆମେ ଭଲ ଭାବରେ ମିକ୍ସ କରିବା। ଚାଲନ୍ତୁ, ଏହିପରି ଭାବରେ ଆମେ ବ୍ୟାଟରକୁ ମିକ୍ସ କରିବା। ବ୍ୟାଟରକୁ ଆମେ ବେଶୀ ପତଳା କରିବାନି। ଦେଖନ୍ତୁ, ଏହିପରି ଭାବରେ ଆମର ବ୍ୟାଟରଟି ରେଡ଼ି କରିବା। ବ୍ୟାଟର ରେଡ଼ି ହେଇଗଲା ପରେ ଆମେ କାଟି ରଖିଥିବା ଭେଜିଟେବୁଲକୁ ବ୍ୟାଟରରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଭେଜିଟେବୁଲକୁ ମିକ୍ସ କରିବା। ଦେଖନ୍ତୁ, ଆମର ବ୍ୟାଟର ମିକ୍ସ ହେଇସାରିଛି। ଭେଜିଟେବୁଲ ଆମର ମିକ୍ସ ହେଇସାରିଲା ପରେ ଆମେ ଭେଜିଟେବୁଲକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ କଢ଼ାଇରେ ତେଲ କିଛି ନେଇ ନେବା। ଦେଖନ୍ତୁ, ତେଲ ଆମର ନେଇ ଗୋଟେ କଢ଼ାଇରେ ମୁଁ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଆମେ ଭେଜିଟେବୁଲକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ଗୋଟେ କରି ଭେଜିଟେବୁଲକୁ ଆମେ ତେଲରେ ଛାଡ଼ିବା।
ଏହିପରି ଭାବରେ ଆମେ ତେଲରେ ଛାଡ଼ିବା।
ଏକାଥରକ ଛାଡ଼ିଲେ ଭେଜିଟେବୁଲ ଆମର
ଗୋଟେ ଗୋଟେ କରି ଆମେ ତେଲରେ ଚାରିପିଟି ଛାଡ଼ିଦେବା କଢ଼ାଇରେ।
ଜଏଣ୍ଟ ହେଇଯିବ। ସେଥିପାଇଁ ଆମେ ଦେଖନ୍ତୁ, ମଝିରେ ମଝିରେ ଆମେ
ଗ୍ୟାସ୍ ଆମେ ହାଇରେ ରଖିବା।
ଭେଜିଟେବୁଲକୁ ଆମେ ଚଲେଇ ନେବା।
ମଝିରେ ମଝିରେ ଆମର ଭେଜିଟେବୁଲକୁ ଭଲ ଭାବରେ ଚଲେଇ ନେବା।
ଜଳିବାର ପ୍ଲାନ୍ ଅଛି।
ଦେଖନ୍ତୁ, ଏହିପରି ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଭେଜିଟେବୁଲ ଫ୍ରାଏ ହେଇ ଆସିଲାଣି। ଆଉ କିଛି ସମୟ ଆମେ ଭେଜିଟେବୁଲକୁ ଫ୍ରାଏ କରିବା। ଆମର ଭେଜିଟେବୁଲର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ଦେଖନ୍ତୁ, ଏହିପରି ଭାବରେ କଲର୍ରେ ଭେଜିଟେବୁଲ କଲର୍ ହେଇଗଲା ପରେ ଆମେ ଗୋଟେ ପାତ୍ରରେ ଆମେ ଭେଜିଟେବୁଲକୁ ବାହାର କରିନେବା। ଦେଖନ୍ତୁ, ଆମର ଭେଜିଟେବୁଲ ଫ୍ରାଏ ହେଇସାରିଛି।
ଏଇ ଭେଜିଟେବୁଲକୁ ଆମେ ତଡ଼କା ମାରିବା। ତଡ଼କା ପାଇଁ ଆମେ ନେଇ ନେବା ଚପ୍ ରସୁଣ। ରସୁଣକୁ ଛୋଟ ଛୋଟ କାଟିଦେବା। କିଛି ଅଦା ନେଇ ନେବା, ପିଆଜ ପତ୍ର କିଛି ନେଇ ନେବା ଛୋଟ ଛୋଟ କାଟି, କିଛି ବନ୍ଧାକୋବି ନେଇ ନେବା, ଲଙ୍କା, ୟେଲୋ ସିମଲା ଓ ରେଡ଼୍ ସିମଲା। ତାପରେ ଆମେ ନେଇନେବା ଗୋଟେ ଚାଇନିଜ୍ କଢ଼େଇ। କଢ଼େଇରେ ଆମେ 2 ଚାମଚ କୁକିଂ ଅଏଲ୍ ନେଇ ନେବା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲା ପରେ ଆମେ କାଟି ରଖିଥିବା ରସୁଣକୁ ନେଇ ନେବା। ରସୁଣକୁ ଭଲ ଭାବରେ ଚଲେଇ ନେବା। ଚଲେଇ ନେଇ ସାରିଲା ପରେ ଆମେ କାଟି ରଖିଥିବା ଗ୍ରୀନ୍ ଚିଲ୍ଲି, କଞ୍ଚା ଲଙ୍କା ଆମେ ନେଇ ନେବା। ରସୁଣ ବ୍ରାଉନ୍ ହେଇଗଲା ପରେ ଆମେ ନେଇନେବା ଅଦା।
ଅଦାକୁ ଭଲ ଭାବରେ ଆମେ ଚଲେଇ ନେବା। ତାପରେ କିଛି ଭେଜିଟେବୁଲ୍ ନେଇ ନେବା। ବନ୍ଧାକୋବି ନେଇ ନେବା। ଏସବୁକୁ ଭଲ ଭାବରେ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଭେଜିଟେବୁଲକୁ ଫ୍ରାଏ କରିବା। ଭେଜିଟେବୁଲ୍ ଆମର ଫ୍ରାଏ ହେଇସାରିଲା ପରେ ଆମେ ନେଇ ନେବା ସେଜୱାନ୍ ସସ୍। ତାପରେ ଆମେ ନେଇ ନେବା ଗ୍ରୀନ୍ ଚିଲି ସସ୍। ସସ୍କୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଆମେ ନେଇ ନେବା ରେଡ଼୍ ଚିଲି ସସ୍। ମସଲାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ଆମର ମସଲା ମିକ୍ସ ହେଇଯିବ। ଏହିପରି ଭାବରେ ଆମେ ମିକ୍ସ କରିନେବା ମସଲାକୁ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ମସଲା ରେଡ଼ି ହେଇଗଲା ପରେ ଆମେ ଫ୍ରାଏ କରି ରଖିଥିବା ଭେଜିଟେବୁଲକୁ ଆମେ ମସଲାରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ଆମର ଭେଜିଟେବୁଲ ମସଲା ସାଙ୍ଗରେ ମିକ୍ସ କରିବା ଭଲ ଭାବରେ। ଦେଖନ୍ତୁ, ଆମର ମିକ୍ସ ହେଇସାରିଛି ମସଲା। ଆମ ଭେଜ୍ କ୍ରିସ୍ପି ରେଡ଼ି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।